ଓମ୍ ଗୁରୁର୍ବ୍ରହ୍ମା ଗୁରୁବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ଏମିତି ଆପଣ ଜୀବନକୁ ସଜେଇ ନିଅନ୍ତୁ କି ଆପଣଙ୍କୁ ଦେଖି ଅନ୍ୟମାନେ କୁହନ୍ତୁ, ଯଦି ଜୀବନ ବଞ୍ଚିବ ତ ଏଇଭଳି ବଞ୍ଚନ୍ତୁ। ଧନ ପାଇଁ ମୁଁ କଥା କହୁନି, ନିଜର ମାନ ସମ୍ମାନ ଆତ୍ମସମ୍ମାନକୁ ଏତେ ଉଚ୍ଚାକୁ ନେଇଯାଆନ୍ତୁ କି ଅନ୍ୟମାନେ ଆପଣଙ୍କର ଉଦାହରଣ ଦିଅନ୍ତୁ। କାହାକୁ ଦେଖିକି ଆପଣ ନିଜକୁ ଇନ୍ସପାୟାର କରନ୍ତୁ ନାହିଁ, ବରଂ ନିଜକୁ ଏତେ ମାତ୍ରାରେ ସୁଧାରି ଦିଅନ୍ତୁ, ନିଜକୁ ଏତେ ବଢ଼ିଆ କରିଦିଅନ୍ତୁ କି ଅନ୍ୟମାନେ ଆପଣଙ୍କୁ ଦେଖିକି ଇନ୍ସପାୟାର ହୁଅନ୍ତୁ। ତାହେଲେ ଏ ମଣିଷ ଜୀବନର ପ୍ରକୃତ ମୂଲ୍ୟବୋଧ ଆପଣ ପାଇପାରିବେ। ନମସ୍କାର, ମୁଁ ଧ୍ୟାନ ସାଧକ ସୁବାଶିଷ ଦାସ, ଡିଏମ୍ ସୁବାଶିଷ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ଅଷ୍ଟମ ରାଶି। ରାଶି ହେଉଛି ବିଛା ରାଶି, ବୃଶ୍ଚିକ ରାଶି, ସ୍କର୍ପିଓ ସାଇନ୍। ରାଶିର କାରକ ହେଉଛନ୍ତି ମଙ୍ଗଳ। ଅଷ୍ଟମ ଘରର ଏ ରାଶି ଏବଂ ମଙ୍ଗଳ ହେଉଛନ୍ତି ଆପଣଙ୍କ ସମସ୍ତ ସେନାପତି ମଙ୍ଗଳ। ତେଣୁ ଯେହେତୁ ମଙ୍ଗଳ ପରାକ୍ରମ ଭାବ ଏବଂ ମଙ୍ଗଳ ବୀରତ୍ୱ ଗାନ କରିଥାନ୍ତି, ଏ ରାଶି ମଧ୍ୟ ବୀରତ୍ୱ ନିଶ୍ଚିନ୍ତ ନିଜର ବୀରତ୍ୱ ନିଜ ପରାକ୍ରମରେ ବହୁତ ଅସାଧ୍ୟ କାମକୁ ମଧ୍ୟ ସାଧନ କରିପାରନ୍ତି। ଏହାକୁ ବିଲ୍ଡ କ୍ୱାଲିଟି ଭଗବାନ ଦେଇଛନ୍ତି ତାଙ୍କ ଜନ୍ମ ରାଶି ଅନୁସାରେ। ଆସନ୍ତୁ ଜାଣିବା ଏପ୍ରିଲ ମାସ 2025ର ମାସିକ ରାଶିଫଳ। ମାସଟି କେମିତି ଯିବ ଆପଣ ଜାଣିଗଲେ, ମାସଟି କେମିତି ଯିବ ଗୋଟେ ଗାଇଡ଼ଲାଇନ୍ ପାଇଗଲେ ଆପଣମାନେ ମାସଟିକୁ ବହୁତ ସୁନ୍ଦର ଭାବରେ କାଟିପାରିବେ। କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ ତାହା ଆପଣ ନିଶ୍ଚୟ ଜାଣିପାରିବେ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ କହିଥାଏ। କମେଣ୍ଟ ବକ୍ସରେ ଲେଖନ୍ତୁ ହୃଦୟର ସହିତ ଜୟ ଗୁରୁଦେବ। ଜୀବନରେ ଆପଣଙ୍କୁ ଗୋଟେ ଆତ୍ମଶାନ୍ତି ମିଳିବ, ଜୀବନରେ ଆପଣଙ୍କର ଅନେକ ସ୍ୱପ୍ନ ପୂରଣ ହେବ, ଜୀବନରେ ଆପଣଙ୍କୁ ନିଜ ଆତ୍ମା ଭିତରେ ଗୋଟେ ସୁନ୍ଦର ଅନୁଭୂତି ନିଶ୍ଚିନ୍ତ ଆସିବ। ଗୁରୁଙ୍କ ଶରଣାପନ୍ନ ହେଇଯାଆନ୍ତୁ। ଜାଣିବା ପ୍ରଥମ ଆପଣଙ୍କ ସ୍ୱାସ୍ଥ୍ୟ, education, love life, married life, family life, job, career, profession, ଅନେକ ବିଜନେସ୍ ଅଛି। ପ୍ରତିକା ଦେବି ଦେଇ ମୋର ଫୋନ୍ ନମ୍ବର, ଆପଣ ମୋ ସହିତ କଣ୍ଟାକ୍ଟ କରି ଜାତକ ମଧ୍ୟ ଦେଖିପାରିବେ, ନିଜର ସମସ୍ୟାର ସମାଧାନ କରିପାରିବେ। କିନ୍ତୁ ରାଶିଫଳ ପାଇଁ ମୋତେ ଦୟାକରି କେହି ଫୋନ୍ କରନ୍ତୁ ନାହିଁ। ମାସଟି ଗୁରୁଦେବ କେମିତି ଯିବ ବିଛା ରାଶିର, କାରଣ ରାଶିଫଳ ପ୍ରୋଗ୍ରାମ ମୁଁ ଯାହା କହୁଛି ସେଟା ସମସ୍ତ ବିଛା ରାଶି ପାଇଁ ହିଁ କହୁଛି। ଆପଣଙ୍କ ପର୍ସନାଲ ଜାତକରେ କ'ଣ ଚାଲିଛି ଦଶା ମହାଦଶା ସେଇଟା ଡିଫରେଣ୍ଟ ମ୍ୟାଟର, ଆପଣ ଜାତକ ଚେକ୍ କଲେ ଜାଣିପାରିବେ। ଏବେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ମୁଁ କହିବି ଏ ମାସରେ ସ୍ୱାସ୍ଥ୍ୟକୁ ନେଇ ସେତିକି ଚିନ୍ତାର କାରଣ ନାହିଁ। 5 ଏପ୍ରିଲରେ ଯେତେବେଳେ ମଙ୍ଗଳ ଯିବେ କର୍କଟ ରାଶିକୁ ଯାଉଛନ୍ତି, ସେତେବେଳେ ପରେ ଆପଣଙ୍କ ଲାଇଫରେ କିଛି ଭଲ ଆସିବ, ସମୟ ମଧ୍ୟ ଅନୁକୂଳ ହେବ, ଆପଣଙ୍କର କିଛି ପୁରୁଣା ରୋଗର ଇଜାଫା ମିଳିବ, ଆରାମ ମିଳିବ, ନିଜ ଭିତରେ ନିଜ ଗୋଟେ ଏନର୍ଜେଟିକ୍ ଫିଲ୍ କରିବେ। ହଁ, ମଙ୍ଗଳ ନିଚସ୍ଥ ହେଇଯିବେ, ସାମାନ୍ୟ କିଛି ଦେହ ମଧ୍ୟ ଖରାପ ହେଇପାରେ। କର୍କଟ ଘରେ ବା ଚନ୍ଦ୍ରଙ୍କ ପାଖରେ ମଙ୍ଗଳ, ଚନ୍ଦ୍ର ମଙ୍ଗଳ ଯୋଗ ତ ଭଲ, କିନ୍ତୁ ଚନ୍ଦ୍ରଙ୍କ ଘରେ ମଙ୍ଗଳ ନିଚସ୍ଥ ହେଇଯାଆନ୍ତି। ତେଣୁ ଟିକିଏ ନିଜ ବଡି ଇମ୍ୟୁନିଟି ପାୱାର କମିଯିବ, ଟିକେ ହାଲକା କିଛି ଖରାପ ହେଇପାରେ, ବାକି ଓଭରାଲି ଆପଣଙ୍କ ସ୍ୱାସ୍ଥ୍ୟ ଭଲ। ମାଇଗ୍ରେନ୍, ମୁଣ୍ଡବିନ୍ଧା ଅଛି, ବୋନ୍ ଜନିତ ପ୍ରୋବ୍ଲେମ୍, ବ୍ଲଡ଼ ପ୍ରେସର ବଢ଼ିଯାଇଥିଲା, ସେଥିରୁ ମଧ୍ୟ ଆପଣ ସମସ୍ତଙ୍କୁ କିଛି ଆରାମ ମିଳିବାକୁ ଯାଉଛି। ବାସ୍ ନିଜ ଖାଦ୍ୟପରେ ନିମନ୍ତ୍ରଣ, ଏକ୍ସରସାଇଜ, ଯୋଗା, ପ୍ରାଣାୟାମ ଆପଣ ଲାଇଫରେ ବାନ୍ଧି ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ହି ଭଲ ଅଛି। ଏବେ କଥା ହେବ ଆପଣଙ୍କର ଏଜୁକେସନ୍, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ପଞ୍ଚମ ଘର ହେଉଛି ପାଠପଢ଼ାର, ବିଦ୍ୟାର, ଶିକ୍ଷାର, ପ୍ରେମର, ସନ୍ତାନର ଏବଂ ପୂର୍ବଜନ୍ମର। ଦେଖନ୍ତୁ, ପାଞ୍ଚଟି ରାଶି, ପାଞ୍ଚଟି ଗ୍ରହ ଗୋଟେ ଘରେ ବସିଛନ୍ତି। ରାହୁ ଅଛନ୍ତି ପଞ୍ଚମ ଘରେ, ବୁଧ ଅଛନ୍ତି, ଶୁକ୍ର ଅଛନ୍ତି, ଶନି ଅଛନ୍ତି, ରବି ଅଛନ୍ତି। ପଞ୍ଚଗ୍ରହ ମିଳନକୁ କୁହାଯାଏ। ଯେହେତୁ ପାଞ୍ଚଟି ଗ୍ରହ ଅଛି, ବିଭିନ୍ନ ପ୍ରକାର ରାଜଯୋଗ ମଧ୍ୟ ବନଉଛି। ପ୍ରାକ୍ଟିକାଲ ବୁଝନ୍ତୁ, ସୂର୍ଯ୍ୟ ବୁଧଙ୍କର ବୁଦ୍ଧାଦିତ୍ୟ ଯୋଗ ହେଉଛି, ଶନି ରାହୁଙ୍କର ଶ୍ରାପିତ ଯୋଗ ହେଉଛି, ଆଣ୍ଡ ବୁଧ ରାହୁଙ୍କର ଜଡ଼ବତ ଦୋଷ ମଧ୍ୟ ହେଉଛି। ତ ବହୁତ ସାରା ଦୋଷ ମଧ୍ୟ ହେଉଛି। ତା ଅର୍ଥ ହେଉଛି ଆପଣ ବିଦ୍ୟାରେ ମଧ୍ୟ ଭଲ କରିପାରିବେ, ଜ୍ଞାନୀ ଆପଣ, ଗୁଣୀ ଆପଣ, ଟ୍ୟାଲେଣ୍ଟେଡ଼ ଆପଣ, କିନ୍ତୁ କନଫ୍ୟୁଜ୍ କ୍ରିଏଟ୍ କରିବେ। କାରଣ ଯେହେତୁ ରାହୁ ଆଉ ଶନି ଗୋଟେ ଘରେ ଅଛନ୍ତି, ଆପଣଙ୍କୁ ସେ ମଧ୍ୟ କନଫ୍ୟୁଜ୍ କ୍ରିଏଟ୍ କରିବେ, ଚାଲାକ ଚତୁର କରିବେ, ଦିମାଗ ସାଫ କରିବେ, ଏକ୍ସଟ୍ରା ନଲେଜ କ୍ୱାଲିଟି ବଢ଼େଇବେ। କିନ୍ତୁ ଯଦି ଏକ୍ଜାମ୍ ଅଛି କିମ୍ବା କୌଣସି ଫର୍ମ ଫିଲ୍ଅପ୍ ଇଣ୍ଟରଭ୍ୟୁ ଅଛି, ଆପଣଙ୍କୁ ସେତେ ସକ୍ସେସ୍ କରାଇଦେବେ ନାହିଁ, କନଫ୍ୟୁଜ୍ କ୍ରିଏଟ୍ କରିବେ, ବିଭିନ୍ନ ଭ୍ରାନ୍ତ ଚିନ୍ତାଧାରା, ନେଗେଟିଭ୍ ଥଟ୍ସ ମୁଣ୍ଡକୁ ଆସିବ। କାରଣ ଶନି ଏବଂ ସୂର୍ଯ୍ୟଙ୍କର ମଧ୍ୟ ମିଳନ ହେଉଛି, ଯେଉଁଟା ଆମେ ଜାଣିଛୁ ଇଏ ହେଉଛନ୍ତି 36 କା ଆଙ୍କଡ଼ା। ଏ ଦୁଇ ଜଣଙ୍କର ଜାନି ଦୁଶ୍ମନୀ ବା ବହୁତ ଏ ଦୁଇ ଜଣଙ୍କର ଶତ୍ରୁତା ଥାଏ। ଇଏ ଗୋଟିଏ କଥା।
ତେଣୁ ବିଦ୍ୟା, ବୁଦ୍ଧି, ଜ୍ଞାନ ତ ସବୁକିଛି ଆସିବ, କିନ୍ତୁ କନଫ୍ୟୁଜ୍ ଭିତରେ କୌଣସି ଭୁଲ ଡିସିସନ୍ ନେବା ଆପଣଙ୍କ ପାଇଁ ମେହେଙ୍ଗା ପଡ଼ିଯିବ, ଆପଣଙ୍କ ପାଇଁ ଆଗକୁ ଚାଲିକି ବହୁତ କଷ୍ଟ ଦେବ। ବାକି ଆପଣ ଯଦି ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରୁଛନ୍ତି, ଗୁରୁଜନଙ୍କୁ ପ୍ରିୟଜନଙ୍କୁ ଆପଣ ଯଦି ସମ୍ମାନ ଦେଉଛନ୍ତି, that means ଆପଣଙ୍କ ଲାଇଫ୍ରେ ବହୁତ କିଛି ଭଲ ଆସିବ। ଏବେ କଥା ହେବ ଆପଣଙ୍କ ଲଭ୍ ଲାଇଫ୍। ସେଇ ପଞ୍ଚମ ଘର ହେଉଛି ଲଭ୍ ଲାଇଫ୍ର। ପଞ୍ଚମ ଘରେ ଯଦି ପଞ୍ଚଗ୍ରହ କୂଟ ମିଳନ ହେଉଛି, ତ ଆପଣଙ୍କ ଲଭ୍ ଫିଲିଙ୍ଗସ୍, ଲାଇଫ୍ ରୋମାନ୍ସ ଭଲ ରହିବ। ଓଭରାଲି ଆପଣଙ୍କର ବହୁତ ଲଭ୍ ବଢ଼ିଆ ଥିବ, ଆଗରୁ ରିଲେସନ୍ ଭଲ ଥିବ। ଅଚାନକ କିନ୍ତୁ ରିଲେସନ୍ ଭିତରେ କେଉଁଠି ନା କେଉଁଠି ଫାଟ ସୃଷ୍ଟି ହେବା, କେଉଁଠି ନା କେଉଁଠି ଟିକେ କନଫ୍ୟୁଜ୍ କ୍ରିଏଟ୍ ହେବା, ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ'ଣ ପାଇଁ ହେଉଛି, ଇଏ କୋଶ୍ଚିନ୍ ମନରେ ଆସିବ, କିନ୍ତୁ ବୁଝିପାରିବେନି ଯେ ଏଇଟା କ'ଣ ପାଇଁ ହେଉଛି, କାହିଁକି ହେଉଛି, କ'ଣ ପାଇଁ ହେଉଛି। ଏ କୋଶ୍ଚିନ୍ ଆପଣଙ୍କୁ ବହୁତ ଆସିଲା ପରେ ମଧ୍ୟ ଆପଣମାନେ ବୁଝିପାରିବେନି ଲଭ୍ ଲାଇଫ୍। କିନ୍ତୁ ନିଜ ବାଣୀ ଉପରେ କଣ୍ଟ୍ରୋଲ, ରାଗ ଉପରେ କଣ୍ଟ୍ରୋଲ, ଅନ୍ୟକୁ ନ ବୁଝିପାରିଲେ ବି ଏଇ ଯେଉଁ ପଞ୍ଚଗ୍ରହ ମିଳନ ହେଉଛି ଆପଣଙ୍କର ବହୁତ କିଛି ଖରାପ କରେ। ୟେସ୍, ଗୁରୁ ଆପଣଙ୍କର ଅଛନ୍ତି, 12 ବର୍ଷ ମାଲିକ ଗୁରୁ ସପ୍ତମ ଅଛନ୍ତି, ଲଭ୍ ଫିଲିଙ୍ଗସ୍ ହେବ ଆଣ୍ଡ ଲଭ୍ ପାର୍ଟନରକୁ ଲାଇଫ୍ ପାର୍ଟନରକୁ କରିବା ମଧ୍ୟ ସୁଯୋଗ ଅଛି, ଘରେ ମଧ୍ୟ ଆପଣ କହିପାରିବେ। ଆଶା କରୁଛି କି ଆପଣଙ୍କର ଲଭ୍ ମ୍ୟାରେଜ୍ ମଧ୍ୟ ହେବାର ଚାନ୍ସେସ୍ ଅଛି। ଏବେ କଥା ହେବା ଯେଉଁମାନେ ମ୍ୟାରେଜ୍ କରିଛନ୍ତି ସେମାନଙ୍କ ପାଇଁ କ'ଣ ଅଛି। ସପ୍ତମ ଘରେ ଗୁରୁ ଅଛନ୍ତି, ଗୁରୁ ଅଛନ୍ତି ଶୁକ୍ରଙ୍କ ଘରେ, ଶତ୍ରୁ ଘରେ ଅଛନ୍ତି, ଫିର୍ ବି ଗୁରୁ ଅଛନ୍ତି, ମାନେ ମ୍ୟାନେଜେବଲ୍ ଗୁରୁ। ଗୁରୁ ପ୍ରତ୍ୟେକ ଜିନିଷକୁ ପ୍ୟାଚ୍ ପକାଇ ଦିଅନ୍ତି, ଗୁରୁ ଗୋଟେ ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରନ୍ତି, ଗୁରୁ କିଛି ଜ୍ଞାନ ଦେଇ ଶିକ୍ଷା ଦିଅନ୍ତି ଗୁରୁ। କିନ୍ତୁ ଅଛନ୍ତି କେଉଁଠି? ଆପଣଙ୍କର ସପ୍ତମ ଘରେ ଅଛନ୍ତି। ଆଣ୍ଡ ସପ୍ତମେଶ ମଙ୍ଗଳ ଆପଣଙ୍କର ଅଛନ୍ତି ଅଷ୍ଟମ ଘରେ ଅଛନ୍ତି। ୟେସ୍, ଆପଣଙ୍କ ପାର୍ଟନରଙ୍କର ସ୍ୱାସ୍ଥ୍ୟ ଜନିତ କିଛି ଖରାପ ହେଇଯାଇପାରେ, ସ୍ୱାସ୍ଥ୍ୟକୁ ନେଇକି ଚିନ୍ତାର କାରଣ ରହିଛି। ହେଲ୍ଥ ୱାଇଜ୍ ଛୋଟ ମୋଟ ଆକ୍ସିଡେଣ୍ଟ ହେବା, ଛୋଟ ମୋଟ କିଛି ବ୍ଲଡ଼ ଜନିତ କିଛି ପ୍ରୋବ୍ଲେମ୍ ହେଇପାରେ, ୟା ତ ବ୍ଲଡ଼ ସୁଗାର, ଡାଇବେଟିସ୍ ମଧ୍ୟ ବଢ଼ିଯାଇପାରେ, ଇଏ ମଧ୍ୟ ଗୋଟେ କନଫ୍ୟୁଜ୍ କ୍ରିଏଟ୍। ବାକି ଯଦି ମୁଁ କହିବି କି ବାକି ଅନ୍ୟ କଥାରେ ଠିକ୍ ଅଛି, ବହୁତ ଭଲ ଅଛି। ହଁ, ସେମିତି ପରିବାର ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ସାମାନ୍ୟ ଟିକେ ବଚସା ହେଇଯାଏ, ବେଳେବେଳେ ତୁ ତୁମେ ହେଇଯାଏ, ଦ୍ୟାଟ୍ସ ମିଠା ମିଠା ଲଭ୍, ମିଠା ମିଠା ଝଗଡ଼ା ହେବା ଆବଶ୍ୟକତା ଅଛି, ନହେଲେ ମଧ୍ୟ ଲାଇଫ୍ ଖଟା ମିଠା ଲାଇଫ୍ ଚାଲିବନି। କିନ୍ତୁ ବହୁତ ମାତ୍ରାରେ ଭାବରେ ମ୍ୟାନେଜେବଲ୍, 80 to 90% ଆପଣଙ୍କର ମ୍ୟାରେଜ୍ ଲାଇଫ୍ ମ୍ୟାନେଜେବଲ୍ ହେଇଯାଉଛି। ଏବେ କଥା ହେବ ଆପଣଙ୍କର ପରିବାର ଘରେ। ୟେସ୍, ପରିବାର ଘରେ କେତେ ଅଛନ୍ତି, କିଛି ଆପଣ ଲାଗିବ କି ମୋତେ ମୋ ଫିଲିଙ୍ଗସ୍ କେହି ବୁଝିପାରୁନାହାନ୍ତି, ପରିବାର ଲୋକ ମୁଁ ଏତେ ଡେଡିକେସନ୍ ପରେ ମଧ୍ୟ ମୋ ଫିଲିଙ୍ଗସ୍ କେହି ବୁଝିପାରୁନାହାନ୍ତି ଆଣ୍ଡ ମୁଁ କିଛି ଆଉ କରିବିନି ପରିବାର ପାଇଁ, କିନ୍ତୁ ପୁଣି ମନ ଭାବେ ନାଇଁ ମୋ ପରିବାର ମୋ ଲୋକ ଯାହା ହେଲେ କରିବେ। ଆଣ୍ଡ ଭାଇ ଭଉଣୀ ସହିତ ସମ୍ପର୍କ ଟିକେ ଗଭୀରରେ ଆପଣଙ୍କୁ ଟିକେ ହୃଦୟ କୌଣସି କଥା ତାଙ୍କ ବାଣୀ କୌଣସି କଥା ଟିକେ କଷ୍ଟ ଦେଇପାରେ। ଯଦି ମୁଁ କହିବି କି ମନ ଭିତରେ କେଉଁଠି ନା କେଉଁଠି କଥା ଅଛି, ତାକୁ ପ୍ରକାଶ କରିନିଅନ୍ତୁ ପରିବାରରେ, କୌଣସି ପ୍ରିୟଜନ ହାଲକା ହେଇଯିବ ମନ, ଇଏ ପରିସ୍ଥିତି ହେବ। ଆଣ୍ଡ ଘରର ସ୍ତ୍ରୀ ଲୋକମାନଙ୍କୁ କହିବାକୁ ଚାହିଁବି ଯେଉଁମାନେ କି ଟିକେ ସବୁବେଳେ ଶାନ୍ତିର ଚେଷ୍ଟା କରନ୍ତୁ। ଆପଣ କୌଣସି କାମ କରୁଛନ୍ତି, କୌଣସି ପଛ କଥାକୁ ରିପିଟ୍ ନ କରି ଘରେ ଝଗଡ଼ା ହେଇପାରେ। ଘରର ସ୍ତ୍ରୀ ଲୋକମାନଙ୍କୁ ଅନୁରୋଧ କରିବି, ମା ଭଉଣୀମାନଙ୍କୁ ଅନୁରୋଧ କରିବି, ଆପଣଙ୍କ ଲାଗି ଘରରେ କୌଣସି କଳହ ସୃଷ୍ଟି ହେଇଯାଇପାରେ। ତେଣୁ ନିଜ ବାଣୀ ଉପରେ କଣ୍ଟ୍ରୋଲ, ନିଜ ରାଗ ଉପରେ କଣ୍ଟ୍ରୋଲ, ରୋଷେଇ କଲାବେଳେ ଆପଣମାନେ ଶାନ୍ତିପୂର୍ଣ୍ଣ ରୋଷେଇ କରନ୍ତୁ। ତା ସହିତ ଯଦି ପିଲାମାନଙ୍କର ସ୍ୱାସ୍ଥ୍ୟ କଥା କହିବି, ସାମାନ୍ୟ କିଛି ସ୍ୱାସ୍ଥ୍ୟ ଖରାପ ରହିପାରେ, କିନ୍ତୁ ବିଦ୍ୟା କ୍ଷେତ୍ରରେ ମଧ୍ୟ ସେମାନେ ଟିକେ ଆପଣ ଆଶାନୁରୂପ ରେଜଲ୍ଟ ନହେଲେ ମଧ୍ୟ ମ୍ୟାନେଜେବଲ୍ ରେଜଲ୍ଟ ଆଣିବେ, ଯେଉଁକି ଆପଣଙ୍କ ମ୍ୟାନେଜ୍ ହେଇଯିବ। ଏବେ କଥା ହେବ ଆପଣଙ୍କର ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି ଲକ୍ କେତେ ପରସେଣ୍ଟ ସାଥ ଦେଉଛି। ଦେଖନ୍ତୁ, ଆପଣଙ୍କର ଲକ୍ର ସ୍ୱାମୀ ଅଛନ୍ତି ବା ଭାଗ୍ୟର ସ୍ୱାମୀ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2.5 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି। ତ ଚନ୍ଦ୍ରମାଙ୍କର କାମ, ଚନ୍ଦ୍ରମା ଉଚ୍ଚରେ ଅଛନ୍ତି, ସ୍ୱକ୍ଷେତ୍ରରେ ଅଛନ୍ତି, ମିତ୍ର ଘରେ ଅଛନ୍ତି, ବହୁତ ଭଲ ଅଛି। କିନ୍ତୁ ଚନ୍ଦ୍ରମାଙ୍କର ସ୍ଥିତି, ଚନ୍ଦ୍ର ଯଦି ଶୁଦ୍ଧି ନାହିଁ, ଆପଣଙ୍କର ପ୍ରତ୍ୟେକ କାମ ହଉ ହଉ କାମଟା ଲାଷ୍ଟକୁ ବିଗିଡ଼ିଯିବ। ଏଇଟା ଆପଣ ମଧ୍ୟ ଲାଇଫ୍ରେ ଫିଲ୍ କରିଥିବେ ଯେ ବହୁତ କାମ ହେବାକୁ ଯାଉଛି, ଅଚାନକ ବ୍ରେକ୍ ହେଇଯିବ, ମୁଁ ଚାହୁଁନି କାମ କରିବା, ଅଟୋମେଟିକ୍ କାମ ହେଇଯାଇଥିବ। ଓକେ, ଚନ୍ଦ୍ରମାଙ୍କର ସ୍ଥିତିକୁ ବୁଝିବା ବହୁତ ସହଜ। ଜ୍ୟୋତିଷଶାସ୍ତ୍ରରେ ସବୁଠାରୁ ତ କଷ୍ଟ ଥାଏ ତା ଚନ୍ଦ୍ରମାଙ୍କ ସ୍ଥିତିକୁ ବୁଝିବା, ସେଥିପାଇଁ ବହୁତ ଗଣନା କରିବାକୁ ପଡ଼େ। ବଟ୍ ଲକ୍ ୱାଇଜ୍ ମୁଁ କହିବି କି 15 ଏପ୍ରିଲ ପରେ ଯେତେବେଳେ ସୂର୍ଯ୍ୟ ଯିବେ ମେଷ ରାଶିକୁ ଉଚ୍ଚର ହେଇଯିବେ, ଆପଣଙ୍କର ବହୁତ ସାରା କାମ ଯାହାକି ଅଟକିଯିବ। ଗଭର୍ଣ୍ଣମେଣ୍ଟରେ କୌଣସି ଟେଣ୍ଡର ଧରି ଯାଉଛନ୍ତି, ତା ମଧ୍ୟ ହେବାକୁ ଯାଉଛି। ଆପଣ କୌଣସି ପୁରୁଣା ପଇସା ଫସିଥିଲା ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ତା ମଧ୍ୟ ହେବାକୁ ଯାଉଛି। ଗଭର୍ଣ୍ଣମେଣ୍ଟରେ କିଛି ରିଲେସନ୍ ଆପଣ ଭଲ ହେବ, ନେତା ମନ୍ତ୍ରୀ ସହିତ ରିଲେସନ୍ ଭଲ ହେବ, ପବ୍ଲିକାଲି ରିଲେସନ୍ ଭଲ ହେବ, ପଲିଟିକାଲି ହ୍ୟାଣ୍ଡ ଆପଣଙ୍କର ଭଲ ରହିବ। ତା ସହିତ ବହୁତ ସାରେ ଅବଷ୍ଟ୍ରକଲ୍ ଯାହାକି ଲାଇଫ୍ରେ ଆସିଥାଏ, ତା ମଧ୍ୟ 15 ଏପ୍ରିଲ ପରେ ଗୋଟେ ମାସ ପାଇଁ ବହୁତ ଭଲ ଅଛି। କିନ୍ତୁ ଯେହେତୁ ପଞ୍ଚମ ଘରେ 7ଟି ଗ୍ରହଙ୍କର ମିଳନ ହେଉଛି, ମୁଁ ଆପଣମାନଙ୍କୁ କହିବି କି ବିଲକୁଲ ପ୍ରତ୍ୟେକ ଜିନିଷକୁ ଭାବି ଚିନ୍ତି କରନ୍ତୁ। 15 ପରେ ତ ଭଲ ଅଛି, ବଟ୍ ଭାବି ଚିନ୍ତି କରନ୍ତୁ, କାରଣ କୌଣସି କନଫ୍ୟୁଜ୍ କ୍ରିଏଟ୍ ହେଇପାରେ, କୌଣସି ପଲିଟିକ୍ସ, କୌଣସି ଡକ୍ୟୁମେଣ୍ଟ ସାଇଲ୍, କୌଣସି ସେଲ୍ସ ପରଚେସ୍ ବେଳେ ମଧ୍ୟ କିଛି ପ୍ରୋବ୍ଲେମ୍ ହେଇଯାଇପାରେ। କାରଣ ପଞ୍ଚଗ୍ରହ ମିଳନ ହେଉଛି, ଯେଉଁଟାକି ବହୁତ କିଛି ଗ୍ରହମାନେ ଯଦି କହିଲେ କି ରାଜଯୋଗ ତ ବାହାରୁଛି, ତା ଦେହରେ କିଛି ମଧ୍ୟ ପାପ ଯୋଗ ମଧ୍ୟ ହେଉଛି। ତେଣୁ କନଫ୍ୟୁଜ୍ କ୍ରିଏଟ୍ ନ କରି ବରଂ ରହିଯାଆନ୍ତୁ, ଧୀରେ ସୁସ୍ଥେ ମାର୍କେଟ ଷ୍ଟାଟସ୍ ଦେଖନ୍ତୁ, ମାର୍କେଟକୁ ପୁରା ଷ୍ଟଡି କରନ୍ତୁ, ତାପରେ ଆପଣ ଆଗକୁ ଯାଆନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ କଥା ହେବା କି।
କ୍ୟାରିୟର ୱାଇଜ୍ କର୍ମକ୍ଷେତ୍ର କେମିତି, ଆପଣ ଯେଉଁଠି କାମ, ଆପଣ କୌଣସି ଅଫିସରେ କାମ କରୁଛନ୍ତି କିମ୍ବା କୌଣସି ଆପଣ ବାହାରେ କାମ କରୁଛନ୍ତି, ବଟ୍ କର୍ମକ୍ଷେତ୍ର ସମସ୍ତଙ୍କର ସମାନ। 10th ହାଉସ୍ର ଲର୍ଡ଼ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ୟେସ୍, ଆପଣଙ୍କର ଫାର୍ଷ୍ଟ ହାଉସ୍କୁ 15 ପରେ ପଳେଇବେ। 15 ଏପ୍ରିଲ ପୂର୍ବରୁ ଆପଣଙ୍କୁ ଟିକେ ଯେଉଁ ଟିକେ ନିଜ କଥା ନେଇ କନଫ୍ୟୁଜ୍ କ୍ରିଏଟ୍ ହେବ, ନିଜ କାମରେ ଟିକେ ଲେଜିନେସ୍ ଲାଗିବ, ନିଜକୁ ଡର ଡର ଲାଗିବ, ଅଜଣା ଭୟ କେଉଁଠି ନା କେଉଁଠି ଲାଗିବ। କିନ୍ତୁ ଯେତେବେଳେ 15 ପରେ ସୂର୍ଯ୍ୟ ମେଷ ରାଶିକୁ ଯିବେ, ଉଚ୍ଚରେ ହେଇଯିବେ, ଆପଣ କହିବେ ମୁଁ ରାଜା, ୟେସ୍, ମୁଁ ଯାହା କହୁଛି ଠିକ୍। ଏ ନେଚର୍ ଆପଣଙ୍କ ପାଇଁ ବହୁତ କିଛି ଖରାପ କରିଦେଇପାରେ। ଟିମ୍ ମ୍ୟାନେଜେବଲ୍ କରିବା ଆପଣଙ୍କ କ୍ୟାପାସିଟି ବଢ଼ିଯିବ, କର୍ମକ୍ଷେତ୍ରରେ ଆପଣ ଉଚ୍ଚ ପଦବୀ ପାଇପାରିବେ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛନ୍ତି, ବହୁତ ଭଲ ଅଛି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣଙ୍କର କିଛି ଇମ୍ପ୍ରୁଭମେଣ୍ଟ ହେଇଯାଇପାରେ, ଇନକ୍ରିଜ୍ ହେବ ଜବ୍ରେ, ଇଏ ତ ଆପଣଙ୍କର କୌଣସି ଟ୍ରାନ୍ସଫର ମନପସନ୍ଦ ଯାକ ହେଇଯାଇପାରେ। ବାକି ଜାତକରେ କୌଣସି ଜାଣି ଜାତକ ୱାଇଜ୍ ଅଲଗା କଥା, ଗୋଚର ଦେଖାଯାଉଛି। ଗଭର୍ଣ୍ଣମେଣ୍ଟ ସହିତ ରିଲେସନ୍ ବହୁତ ଭଲ ହେଇପାରେ, ଉଚ୍ଚ ପଦାଧିକାରୀଙ୍କ ସହିତ ଆପଣଙ୍କ ସମ୍ପର୍କ ମଧ୍ୟ ନିବିଡ଼ ହେଇପାରେ, ଆପଣଙ୍କୁ ଗଭର୍ଣ୍ଣମେଣ୍ଟରୁ କିଛି ଫାଇଦା ହେଇପାରେ, ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ଲାଗିବାର ଚାନ୍ସେସ୍ ଅଛି ମାସରେ। ଯଦି ଆପଣ ପରିଶ୍ରମ କରି ଇଣ୍ଟରଭ୍ୟୁ ଅଛି, ଏକ୍ଜାମ୍ ଅଛି, ପରିଶ୍ରମ କରିଛନ୍ତି, ହାର୍ଡ଼ୱାର୍କ କରିଛନ୍ତି, ତାହେଲେ ଆପଣଙ୍କୁ ସପୋର୍ଟେବୁଲ୍ ଲକ୍ ଆପଣଙ୍କ ଫେଭରରେ ଯିବ, ଆପଣଙ୍କ ଫେଭରରେ ଯିବ, ସପୋର୍ଟେବୁଲ୍ ହେବ, ଆପଣ ବହୁତ ଭଲ କରିବେ। ଗୁରୁଜୀ, ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କାହିଁ ହେଉନି? ସେଥିପାଇଁ ଆଜିକାଲି କମ୍ପିଟେଟିଭ୍ ବହୁତ କମ୍ପିଟିସନ୍ ବଢ଼ିଛି। କମ୍ପିଟେଟିଭ୍ ପାଇଁ ନିଜକୁ ପ୍ରିପେୟାର କରନ୍ତୁ, ଆପଣଙ୍କ dressing sense, communication style and ଆପଣଙ୍କର ଆଉଟ୍ ନଲେଜ ବହୁତ ଗେନ୍ କରନ୍ତୁ, ତାହେଲେ ଆପଣ ବହୁତ ଭଲ ମଧ୍ୟ କରିପାରିବେ ଏ ମାସରେ ଆପଣ ସମସ୍ତଙ୍କ ପାଇଁ। ବାକି ହଁ, ଛୋଟ ମୋଟ ପଲିଟିକ୍ସ ସହିତ ହେବାକୁ ଯାଉଛି, ଅଫିସ୍ ପଲିଟିକ୍ସ ହେବାକୁ ଯାଉଛି, କିଛି ବି ଲୋକ ଆପଣ ପଛେ ଲାଗିବେ, ବଟ୍ ସବୁ ଉପରବାଲା ହିଁ ବୁଝିନେବେ, because ସୂର୍ଯ୍ୟ ନିଜ ସରକାର ଆପଣ ସପୋର୍ଟ କରୁଛନ୍ତି, ସବୁ ବୁଝିନେବେ। ବିଜନେସ୍ କଥା ମୁଁ କହିବି, ଶୁକ୍ର ବୁଧ ସ୍ଥିତିରେ ଅଛନ୍ତି, ଭଲ ସ୍ଥିତିରେ ଅଛନ୍ତି, ଗୋଟେ ଘରେ ଅଛନ୍ତି। ବିଜନେସ୍ କ୍ଷେତ୍ରରେ hotel, motel, restaurant, gym, salon, parlour ଚଲାଉଛନ୍ତି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ବାସ୍ ଆପଣଙ୍କ ବାଣୀରେ କଣ୍ଟ୍ରୋଲ, ବିଜନେସ୍ର ଆଇଡ଼ିଆ, ବୁଧ ଅଛନ୍ତି କିନ୍ତୁ ରାହୁ ଅଛି, ଜଡ଼ବୁଦ୍ଧି ଦୋଷ ରହୁଛି। ଆପଣ ପ୍ଲାନିଂ ଠିକ୍ସେ କରିଥିବେ, ଓଲଟା କରିନେବେ, ଜଡ଼ବୁଦ୍ଧି ଦୋଷ, ମୁଣ୍ଡ ବୁଦ୍ଧି କାମ କରିବନି। କିନ୍ତୁ ପ୍ଲାନିଂକୁ ପ୍ରପର୍ ଲଗାନ୍ତୁ, ଏକ୍ସଟେଣ୍ଡ କରନ୍ତୁ। ଶୁକ୍ର ଅଛନ୍ତି, କୌଣସି ଇଣ୍ଟେରିୟର ଡିଜାଇନିଂ କାମ କରୁଛନ୍ତି, ଲେଭିସ୍ ଆଇଟମ୍, ଲକ୍ଜରିୟସ୍ ଆଇଟମ୍ର shelf versus fashion designing, dress designing କରୁଛନ୍ତି, ୟେସ୍, ଆପଣଙ୍କ ପାଇଁ ବହୁତ ଭଲ ଅଛି। ବାସ୍ ନିଜ ବିଜନେସ୍ ଉପରେ ଆଉ ଟିକେ ଦେଖନ୍ତୁ, ଷ୍ଟଡି କରନ୍ତୁ କି କିଛି ପୁରୁଣା ମୋର ଭୁଲ ହେଇଛି, ଗ୍ରାହକ ମୋତେ କାହିଁ ଦୂରେଇ ଗଲେ, ସେ ଚିନ୍ତା କରନ୍ତୁ, ତାପରେ ଆପଣ ନିଶ୍ଚିତ ଆଗକୁ ଯିବେ, ବହୁତ ବିଜନେସ୍ ମଧ୍ୟ ଆଗକୁ ଯିବେ। ଇଏ ହେଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ, ଆପଣଙ୍କ ରାଶି ଗୋଚର ଏବଂ ଗ୍ରହମାନଙ୍କ ସ୍ଥିତି ନେଇକି ମୁଁ କହିଲି, ଧ୍ୟାନ ଏବଂ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ କହିଲି। କିନ୍ତୁ ଦେଖନ୍ତୁ, ବହୁତ ଲୋକଙ୍କର ବହୁତ କିଛି ପ୍ଲାନିଂ ଅଛି। ଏ ମାସରେ ମୋତେ ଘର କରିବାର ଅଛି, ଏ ମାସରେ ମୋତେ ଦୋକାନ କରିବାର ଅଛି, ଏ ମାସରେ ଗୋଟେ ବଡ଼ ସପ୍ ଖୋଲିବାର ଅଛି, ଏ ମାସରେ ମୋତେ ଜବ୍ ଯିବାର ଅଛି, ବିଦେଶ ଯିବାର ଅଛି, ଏ ମାସରେ ମୋ ଶୁଭ ମାଙ୍ଗଳ୍ୟ କାର୍ଯ୍ୟ ପାଇଁ ଚିନ୍ତା କରୁଛି, ଏ ମାସରେ ସନ୍ତାନ ସନ୍ତତିର ପ୍ଲାନିଂ କରୁଛି, ଏ ମାସରେ ପିଲାଙ୍କୁ ନେକ୍ସଟକୁ କଲେଜକୁ ସ୍କୁଲରେ ପଢ଼ିବାକୁ ଚେଷ୍ଟା କରୁଛି, ଏ ମାସରେ ଏଜୁକେସନ୍ ଫିଲ୍ଡରେ ମୁଁ ମଧ୍ୟ ଆଗକୁ ଯିବାକୁ ଚାହୁଁଛି। ବହୁତ ସାରା ସୱାଲ ଲାଇଫ୍ରେ ଥାଏ, ଲୋକଙ୍କର ବିଭିନ୍ନ କ୍ୱେଶ୍ଚିନ୍ ଅଛି। ମୁଁ ଯେଉଁଟା କହିଲି ଗ୍ରହମାନଙ୍କର ଗୋଚର ଅନୁସାରେ କହିଲି, କିନ୍ତୁ ଯଦି ପର୍ଟିକୁଲାର ଆପଣ ଚାହୁଁଛନ୍ତି ଆହୁରି ମଧ୍ୟ ବେଷ୍ଟ ଟୁ ବେଷ୍ଟ ରେଜଲ୍ଟ ପାଇବା ପାଇଁ, ୟେସ୍, ଆପଣଙ୍କ ଜାତକ ହେଉଛି ଆପଣଙ୍କର ମାନୁଆଲ ଗାଇଡ଼ ବୁକ୍। ବହୁତ ଲୋକ ଭାବନ୍ତି ଜାତକ କ'ଣ ଅଛି, ଜାତକ ହେଉଛି ପୂର୍ବଜନ୍ମର କର୍ମ। କ'ଣ ନା କର୍ମ ବଡ଼ ନା ଭାଗ୍ୟ ବଡ଼? ମୁଁ କହିବି କି କର୍ମ ବଡ଼, କର୍ମକୁ ନେଇ ହିଁ ଭାଗ୍ୟ ସୃଷ୍ଟି। ଆପଣ ଯେମିତି କର୍ମ କରିଛନ୍ତି ଜାତକ ସେମିତି ଲେଖା ହେଇଛି। ଆପଣ କାହାକୁ କନ୍ଦେଇଛନ୍ତି, ଆପଣ ନିଶ୍ଚୟ କାନ୍ଦିବେ। ଜ୍ୟୋତିଷ କି ପଣ୍ଡିତ ଆପଣଙ୍କ ଭାଗ୍ୟ ବଦଳାଇ ଦେଇପାରିବେ ନାହିଁ। ଡକ୍ଟର ଯେମିତି ଆପଣଙ୍କ ରୋଗଟା ଉପଶମ ଦିଅନ୍ତି, ଓକେ, ଠିକ୍ ସେଇ ଟାଇପ୍ର ମଧ୍ୟ ଯଦି ରୋଗ ଅଛି ଔଷଧ ଅଛି, ଯଦି ଭାଗ୍ୟରେ କିଛି ପ୍ରୋବ୍ଲେମ୍ ଅଛି ତା ପାଇଁ ମଧ୍ୟ ଜ୍ୟୋତିଷଶାସ୍ତ୍ର ଅଛି, ତା ପାଇଁ ମଧ୍ୟ ପ୍ରତିକାର ଅଛି। ଆପଣ ଚାହିଁଲେ ମଧ୍ୟ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ନିଜ ଲାଇଫକୁ ସୁଧାରି ପାରିବେ। ଯଦି ଆପଣ ଚାହୁଁଛନ୍ତି ତାହେଲେ ଆପଣ କୌଣସି ଭଲ ପଣ୍ଡିତ ପୁରୋହିତଙ୍କ ପାଖରେ ଜାତକ ଦେଖି ନିଜ ଫେଭରେଟ୍, ଫାର୍ଷ୍ଟ ମୁଁ କହିବି କି ମୋ ପାଖରେ ଦେଖାନ୍ତୁ। ସବୁବେଳେ ମୁଁ କହିଥାଏ ଯେଉଁଠି ଫେଭରେଟ୍ ଆପଣ ସେଠି ଦେଖାନ୍ତୁ, ବି ପ୍ରାକ୍ଟିକାଲ। ଯଦି ମୁଁ ଆପଣଙ୍କ ଫେଭରେଟ୍, ମୋ କଥା ସତ ଲାଗୁଛି, ମୋ କଥାରେ ସତ୍ୟତା ଅଛି ଏବଂ ଆପଣଙ୍କୁ ଲାଗୁଛି ମୁଁ ଆପଣଙ୍କୁ ହେଲ୍ପ କରିପାରିବି, ତ ମୋତେ ଦିନ 11ଟାରୁ ସନ୍ଧ୍ୟା 7ଟା ମଧ୍ୟରେ କଲ୍ କରିବାକୁ ଚେଷ୍ଟା କରନ୍ତୁ ଏବଂ ମୋତେ ରାଶିଫଳ ପାଇଁ କାର୍ଯ୍ୟକ୍ରମ ଫୋନ୍ କରନ୍ତୁ ନାହିଁ। ଆପଣଙ୍କର date of birth, birth time, birth place ଏଥିରେ ମୋତେ କଲ୍ କରିପାରିବେ, ଦେଇପାରିବେ ହ୍ୱାଟ୍ସଆପ୍ରେ, ୟା ତ ଆପଣ ନିଜର ଜାତକ ଫଟୋ ତାଳପତ୍ର କି କମ୍ପ୍ୟୁଟର ଜାତକ ଦେଇପାରିବେ, ୟା ତ ନାହିଁ ଫଟୋ ଦେଇ ମଧ୍ୟ ଫେସ୍ ରିଡ଼ିଂ କରିପାରିବେ, ନାମ ରାଶିରେ ମଧ୍ୟ ଆପଣ ଜାତକ ଗଣନା କରିପାରିବେ। But it's a completely paid service. ଏଥିପାଇଁ ଆପଣଙ୍କୁ ପାଉଣା ଲାଗିବ, ଦକ୍ଷିଣା ଲାଗିବ, because it's my profession. ମୁଁ ଆପଣଙ୍କ ପାଇଁ ପରିଶ୍ରମ କରୁଛି, ଏଥିରେ ମଧ୍ୟ ମୋର ପରିବାର ପ୍ରତିପୋଷଣ କରେ। ବି ପ୍ରାକ୍ଟିକାଲ। ତେଣୁ ଜୀବନରେ କିଛି ଯଦି ଆପଣ କୌଣସି ପୂଜା କରୁଛନ୍ତି, ଜାତକ ଦେଖୁଛନ୍ତି, କାହାକୁ ଫ୍ରି ଦେଖାନ୍ତୁନି, କାରଣ ଏଥିରେ କୌଣସି ମୂଲ୍ୟ ନଥାଏ। ଯିଏ ଦେଖିବେ ଫ୍ରିରେ ଜାତକ କି ପଣ୍ଡିତ ପୂଜା, ତାଙ୍କର ସେ ପୁଣ୍ୟ ଫଳ ନେଇଯିବେ, ଆପଣ ନେଇପାରିବେ ନାହିଁ। ତେଣୁ ଏହା ହେଉଛି ଜ୍ୟୋତିଷଶାସ୍ତ୍ରର ବହୁତ ବଡ଼ ସିକ୍ରେଟ୍। ତ ଆପଣମାନଙ୍କୁ କହିବାକୁ ଚାହିଁବି କି ଆପଣ ଚେକ୍ କରିପାରିବେ। ଯଦି ବିଶ୍ୱାସ ଅଛି ତାହେଲେ ନିଶ୍ଚିନ୍ତ କାମ ଦେବ। ତା ସହିତ ଗ୍ରହ ତାବିଜ ମଧ୍ୟ ଆପଣ ପିନ୍ଧିପାରିବେ। ବଡ଼ କଥା ହେଉଛି ଆପଣଙ୍କର ଶନିଙ୍କର ଢେଇଆ ଥିଲା, 2.5 ବର୍ଷ ହେଲାଣି, ସରିଗଲା। ଓକେ, ଯେଉଁଟାକି ବହୁତ ବଡ଼ ଆପଣମାନଙ୍କୁ ରିଲାକ୍ସ ମିଳିବାକୁ ଯାଉଛି। ବହୁତ ସାରା ଲାଇଫ୍ରେ ପ୍ରୋବ୍ଲେମ୍ ଥିଲା, କ୍ରିଏଟ୍ ହେଇଥିଲା ବିଛା ରାଶିର, ବର୍ତ୍ତମାନ ଟିକେ ରିଲାକ୍ସ, ଖାସ କରି mentally relax and physical relax ଆପଣଙ୍କୁ ମିଳିବାକୁ ଯାଉଛି। ବହୁତ ଖୁସିର କଥା। ଏବେ ଆପଣମାନଙ୍କ ପାଇଁ ପ୍ରତିକାର କହି ରଖୁଛି, ମନେ ରଖନ୍ତୁ କ'ଣ କ'ଣ କରିବା ଉଚିତ। ଦେଖନ୍ତୁ, ପ୍ରତିକାର ମିନ୍ସ ହେଉଛି ଗୋଟିଏ ଔଷଧ, ଜଷ୍ଟ ଲାଇକ୍ ଓକେ, ସେଟାକୁ ଭକ୍ତିରେ କରିବାକୁ ପଡ଼େ, ନିଷ୍ଠାରେ କରିବାକୁ ପଡ଼େ, ନା କି କହିଦେଲେ ମୁଁ ଚାଲିଗଲି ମନ୍ଦିର ହେଇଯିବ, ମନ୍ଦିର ଭକ୍ତି ନାହିଁ, ମନ୍ଦିର ଗଲି ମୁଣ୍ଡିଆ ମାରିଦେଲି ଗୁରୁଦେବ କାହିଁ ହେଉନି। ନୋ, ଫର୍ଷ୍ଟ ମନେ ରଖନ୍ତୁ ଆପଣଙ୍କୁ ଯେକୌଣସି କାମ କରିବେ ଡେଡିକେସନ୍ କରିବେ ଫାର୍ଷ୍ଟ। ଆପଣଙ୍କର ସମର୍ପଣ ଭାବନା ହେଉଛି ପ୍ରଥମ। ସମର୍ପଣ ନାହିଁ ଲାଇଫ୍ରେ ଆପଣ କିଛି କରିପାରିବେ ନାହିଁ। ତେଣୁ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି କି ଆପଣ ମଙ୍ଗଳବାର ଦିନ ହନୁମାନଙ୍କ ଚାଳିଶା ପଢ଼ନ୍ତୁ, ପ୍ରତିଦିନ ହନୁମାନ ଚାଳିଶା ପଢ଼ନ୍ତୁ ପ୍ରଥମ ମନେ ରଖନ୍ତୁ। ମଙ୍ଗଳବାର ଦିନ ମଙ୍ଗଳକୁ ସିନ୍ଦୁର ଏବଂ ଫଳ ଭୋଗ ଲଗାନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ସେକେଣ୍ଡ ଥିଙ୍ଗ କହିବି ଆପଣମାନଙ୍କୁ କି ଆପଣମାନେ ଗୁରୁବାର ଦିନ ନାରାୟଣଙ୍କର ସେବା କରନ୍ତୁ, ନାରାୟଣଙ୍କ ମନ୍ଦିରରେ ସେ ପୂଜା କରନ୍ତୁ, ନାରାୟଣଙ୍କ ପାଖରେ ଗଙ୍ଗା ଜଳ ଅର୍ପଣ କରନ୍ତୁ। ଗୁରୁବାର ଦିନ ପାଣିରେ ହଳଦୀ ପକାଇ ଗାଧାନ୍ତୁ, ଆପଣଙ୍କ ପାଇଁ ଭଲ ଆସିବ। ତା ସହିତ ପାଟିରେ ଟିକେ ହଳଦୀ ମାରନ୍ତୁ, ସିମ୍ପଲ୍ ଭାବରେ ବହୁତ ଭଲ ଆସିବ। ପଞ୍ଚଗ୍ରହ ମିଳନ ହେଉଛି, ତେଣୁ ଆପଣ ସେ ମହାଦେବଙ୍କ ପାଖକୁ ଯାଆନ୍ତୁ, ଦକ୍ଷିଣକାଳୀ ପାଖକୁ ଯାଆନ୍ତୁ ଏବଂ ଗଣେଶ ପାଖକୁ ଯାଆନ୍ତୁ ଏବଂ ଶନି ମନ୍ଦିର ଯାଆନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ସୂର୍ଯ୍ୟଙ୍କୁ ଡେଲି ତମ୍ବା ଲୋଟାରେ ପାଣି ମଧ୍ୟ ଦିଅନ୍ତୁ ମାସରେ, ଆପଣଙ୍କର ମଷ୍ଟ ଡେଭଲପମେଣ୍ଟ ହେବ। ବାସ୍ ଧୀରେ ଧୀରେ ଡେଭଲପମେଣ୍ଟ ହେବ, ନା କି ଆଶ୍ଚର୍ଯ୍ୟକୁ ମ୍ୟାଜିକ୍ ହେଇଯିବ, ବାସ୍ ଧୀରେ ଧୀରେ ଡେଭଲପମେଣ୍ଟ ନିଶ୍ଚିତ ହେବ। ଏଇଟା ହେଉଛି ବିଶ୍ୱାସର କଥା। ଆପଣଙ୍କ ଭକ୍ତିରେ ଭକ୍ତି ଅଛି ତ ଶକ୍ତି ନିଶ୍ଚିତ ମିଳିବ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ଭିଡ଼ିଓଟି ବିଛା ରାଶି ପାଇଁ। ଏ ଭିଡ଼ିଓ ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲକୁ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଚ୍ୟାନେଲଟି ଗ୍ରୋ କରିଯାଉ। ଆପଣ ସମସ୍ତଙ୍କ ଆଶୀର୍ବାଦ ମୋତେ ଏମିତି ମିଳୁଥାଉ। ମୁଁ ଆପଣଙ୍କ ପାଇଁ ନୂଆ ନୂଆ ରିସର୍ଚ୍ଚ କରି ଭିଡ଼ିଓ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ଆପଣଙ୍କ ସମସ୍ୟାର ସମାଧାନ ମଧ୍ୟ କରିଥାଏ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧିରେ ରଖନ୍ତୁ, ବିକାଶ ରଖନ୍ତୁ, ସମସ୍ତେ ପ୍ରେମମୟ ଆଉ ଶାନ୍ତିମୟ ଜୀବନ ବିତାନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ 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 ନମୋ। ଜୟ ଜଗନ୍ନାଥ।